ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଥିବା ସାଂସଦ ତଥାଗତ ଶତପଥୀଙ୍କ ଟ୍ୱିଟ୍ ପରେ ଆଜି ଇଣ୍ଡିଆ ଟୁଡେ ଗ୍ରୁପର କନସଲ୍ଟିଂ ଏଡିଟର ରାଜଦୀପ ସରଦେଶାଇ ଅନୁରୂପ ଟ୍ୱିଟ୍ କରିଛନ୍ତି। ରାଜଦୀପ କହିଛନ୍ତି, ଭୁବନେଶ୍ୱରରେ ବିଜେପିର କାର୍ଯ୍ୟକାରିଣୀ ପୂର୍ବରୁ ବିଜେଡିକୁ ଭାଙ୍ଗିବା ପାଇଁ ବିଜେପି ଚେଷ୍ଟା କରୁଛି। କଂଗ୍ରେସ ଭଳି ବିଜେପି ମଧ୍ୟ ଜୋରତୋଡ଼ ରାଜନୀତିରେ ମାତିଛି ବୋଲି ରାଜଦୀପ ଟ୍ୱିଟ୍ କରିଛନ୍ତି।
ଗୋଆ ପରେ ବିଜେପି ଟାର୍ଗେଟରେ ଓଡ଼ିଶା। ଭୁବନେଶ୍ୱରରେ ହେଉଛି ବିଜେପିର ଜାତୀୟ କାର୍ଯ୍ୟକାରିଣୀ। ତା ପୂର୍ବରୁ ବିଜେଡିକୁ ଭାଙ୍ଗିବାକୁ ଚାହୁଁଛି ବିଜେପି। କଂଗ୍ରେସ ଭଳି ଜୋରତୋଡ଼ ରାଜନୀତିରେ ମାତିଛି ବିଜେପି। ଏ ହେଉଛି ବରିଷ୍ଠ ସାମ୍ବାଦିକ ତଥା ଇଣ୍ଡିଆ ଟୁଡେ ଗ୍ରୁପର କନସଲ୍ଟିଂ ଏଡିଟର ରାଜଦୀପ ସରଦେଶାଇଙ୍କର ଆଜିର ଟ୍ୱିଟ୍। ଟ୍ୱିଟ୍ରେ ସରଦେଶାଇ କହିଛନ୍ତି, 70-80 ଦଶକରେ କଂଗ୍ରେସ ଯେଭଳି ଛୋଟ ଛୋଟ ଦଳକୁ ଭାଙ୍ଗୁଥିଲା କିମ୍ବା ନିଜ ପାର୍ଟିରେ ମିଶାଇ ଦେଉଥିଲା, ଏବେ ସେଭଳି ଚାଲିଛି। ଏକବିଂଶ ଶତାବ୍ଦୀର ରାଜନୀତିରେ ବିଜେପି ଏଭଳି ଜୋରତୋଡ଼ ରାଜନୀତିରେ ମାତିଛି।
ଏହା ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ବ୍ୟକ୍ତିଗତ ଅନୁମାନ ବି ହୋଇପାରେ, କିନ୍ତୁ ଏହି ଟ୍ୱିଟ୍ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେହେତୁ କିଛିଦିନ ତଳେ ସଂସଦୀୟ ଦଳ ମୁଖ୍ୟ ସଚେତକ ତଥାଗତ ଶତପଥୀ ଏହି ମର୍ମରେ ଟ୍ୱିଟ୍ କରିଥିଲେ।
5 ଦିନ ତଳେ ଏହି ଟ୍ୱିଟ୍ରେ ତଥାଗତ କହିଥିଲେ, ଭୁବନେଶ୍ୱରରେ ବିଜେପିର 2 ଦିନିଆ ଜାତୀୟ କାର୍ଯ୍ୟକାରିଣୀ ପୂର୍ବରୁ ବିଜେଡିର ନାଁ ଆଉ ଚିହ୍ନକୁ ନେଇଯିବାକୁ ଚାଲିଛି ମସୁଧା। ଆଉ ଏଥିରେ ଜଣେ ସାଂସଦ ବି ତାଙ୍କ ପାଇଁ କାମ କରୁଛନ୍ତି। ଯଦି ଦଳରେ ବିଭାଜନ ଘଟେ, ତେବେ ଆଗୁଆ ନିର୍ବାଚନ କରିବାକୁ ବିଜେପି ଚିନ୍ତା କରିବ।
ଟ୍ୱିଟ୍ କରିବା ଆଜିକାଲି ଗୋଟେ ଫ୍ୟାସନ୍ ହେଇଯାଇଛି, ସେ ରାଜନେତା ହୁଅନ୍ତୁ ସେ ସାମ୍ବାଦିକ ହୁଅନ୍ତୁ। ଯେଉଁଭଳି ଭାବରେ ତଥାଗତ ବାବୁ ତାଙ୍କର ନିଜର ମନର ଭୟକୁ ପରିପ୍ରକାଶ କଲେ ଟ୍ୱିଟ୍ ମାଧ୍ୟମରେ, ଶ୍ରୀ ରାଜଦୀପ ସରଦେଶାଇ ସମାନ ଭାବରେ ତାଙ୍କର ମୋଦିଜୀଙ୍କ ବିରୁଦ୍ଧରେ, ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ନ କହିଲେ ତାଙ୍କର ଚଳେ ନାହିଁ। ସେ ହେଉଛି ତାଙ୍କର ସେଇଟା ଗୋଟେ ଚିରାଚରିତ ଅଭ୍ୟାସ ବୋଲି ସେ ନିଜେ ବି ତାଙ୍କର ବକ୍ତବ୍ୟରେ ତାଙ୍କର ଯେଉଁ ବହି ଲେଖିଛନ୍ତି ସେଥିରେ ବି ସେ କଥା ସେ କହିଛନ୍ତି। ଆଜି ସେ ଶ୍ରୀ ସରଦେଶାଇ ଯେଉଁ କଥା କହୁଛନ୍ତି, ଇଏ ହେଉଛି ତାଙ୍କ ସ୍ପେକୁଲେସନର ଟ୍ୱିଟ୍।
ସେପଟେ ଜାତୀୟ କାର୍ଯ୍ୟକାରିଣୀ ପାଇଁ ପୁରା ଦମରେ ପ୍ରସ୍ତୁତି ଚଳାଇଛି ବିଜେପି। ଭୁବନେଶ୍ୱରର ଜନତା ମଇଦାନରେ ବସିବାକୁ ଯାଉଛି ଜାତୀୟ କାର୍ଯ୍ୟକାରିଣୀ।
କାର୍ଯ୍ୟକାରିଣୀ ପୂର୍ବରୁ 14 ତାରିଖରେ ଦେଶବ୍ୟାପୀ ଦଳୀୟ ପଦାଧିକାରୀଙ୍କ ବୈଠକରେ ଅଧ୍ୟକ୍ଷତା କରିବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ସଭାପତି ଅମିତ ଶାହା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକାରିଣୀର 2 ଦିନ ଯାକ ଭୁବନେଶ୍ୱରରେ ରହିବେ। ଏଥିପାଇଁ ଭୁବନେଶ୍ୱରର ବଡ଼ ବଡ଼ ହୋଟେଲ, ଗେଷ୍ଟ ହାଉସ୍ ବୁକ୍ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସହ ବିଜେପିର ବରିଷ୍ଠ ନେତା ଆଡଭାନୀ, ଯୋଶୀ ଓ କେନ୍ଦ୍ରମନ୍ତ୍ରୀମାନେ ମେଫେୟାରରେ ରହିପାରନ୍ତି। ସେହିଭଳି 13ଟି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ 3 ଜଣ ଉପମୁଖ୍ୟମନ୍ତ୍ରୀ ହୋଟେଲ ଟ୍ରାଇଡେଣ୍ଟରେ ରହିପାରନ୍ତି।
ଓଡ଼ିଶା ରାଜନୀତିର ଏହି ଗହଳି ଚହଳି ଭିତରେ ତଥାଗତ ଶତପଥୀ ଓ ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ଟ୍ୱିଟ୍ର ଅର୍ଥ କ'ଣ ଥାଇପାରେ, ଏବେ ତା ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ।